ମୁଁ ଗତକାଲି ମୁଁ ଆପଣଙ୍କୁ ଏଶ୍योर କରିଥିଲି, ଫେୟାର ଆଣ୍ଡ ଟ୍ରାନ୍ସପେରେଣ୍ଟ ଆମେ ଇନକ୍ୱାରି କରିବୁ। ଆଉ ଆମେ ରିକ୍ୱେସନ୍ କରିଥିଲୁ କି ଆମର PM postmortem ଆମର FMT doctor ଯଦି କରିବେ ତ और ବେଟର ରହିବ। କେନ୍ଦ୍ରାପଡ଼ା DHHରେ FMT doctor ନାହାନ୍ତି, ସେଥିପାଇଁ ଆମେ ସିଫ୍ଟ କରିଥିଲୁ for team of doctors with videography and FMT doctor postmortem କରିବୁ, ସୋ that ଇନକ୍ୱାରିରେ ଭଲ ଭାବ ସେ PM report ଆସିବ और हमें ଜାନା ପଡ଼ିବ କି କ'ଣ ଆକ୍ଚୁଆଲି ହେଇଥିଲା। For fair and transparent inquiry ପାଇଁ ମୁଁ इसको PM ମୁଁ SCB କଟକକୁ ରେଫର କରିଛି। CDMO हमारे କରିଛନ୍ତି, କେନ୍ଦ୍ରାପଡ଼ା के भी ଗୋଟେ ମେଡିକାଲ ଅଫିସର ଯାଇଛନ୍ତି, हमारे ଟିମ୍ ବି ଯାଇଛନ୍ତି, ସାଇଣ୍ଟିଫିକ ଅଫିସର ବି ଯାଇଛନ୍ତି। ସେଠି FMT doctor ବି ରହିବେ, ଟିମ୍ ଅଫ୍ ଡକ୍ଟର୍ସ ରହିବେ और ଭିଡ଼ିଓଗ୍ରାଫି ହେବ। PM ସରିଲା ପରେ ଆମେ PM report ଆସିଲା ପରେ ମୁଁ ଆପଣଙ୍କୁ ଜଣାଇବି और ଫର୍ଦର କ'ଣ ଅପଡେଟ୍ ରହିବ। Thank you.
Sir, ଯୋଉ ଆପଣଙ୍କର ASI
କାଲି ତ ମୁଁ ରିଟର୍ନ ଅଭିଯୋଗ ମାଗିଥିଲି, ବାପାଙ୍କ ଅବସ୍ଥା ନଥିଲା। ଆଜି ମୁଁ ଫେର ପୁଣି ସ୍ପଟରେ ଯିବି। ସ୍ପଟରେ ଯାଇକି ମୁଁ ଫେର ପୁଣି କହିବି, ଆଗ୍ରହ କରିବି, ବାପାକୁ କହିବି କି ଆପଣ ଲେଖିକି ଦେଇଦିଅନ୍ତୁ କ'ଣ ଆପଣଙ୍କ ଅଭିଯୋଗ ଅଛି ଅଗେନଷ୍ଟ ପୋଲିସ। ବୋଧେ ସେ ଅଗେନଷ୍ଟ ପୋଲିସ जो ପଲ୍ଲଇ के ଅଗେନଷ୍ଟ जो ମୁଁ ଦେଖିଥିଲି, ସେ ବାଇଟ୍ ଦେଇଥିଲେ, ସେଥିପାଇଁ for fair and transparent inquiry ପାଇଁ ଆମେ CCTV camera ଯେହେତୁ ଆମେ ଚେକ୍ କରିବୁ, ସେଥିପାଇଁ ମୁଁ ତାଙ୍କୁ ଏବେ ରିଜର୍ଭ ଅଫିସରେ ଆଟାଚ୍ କରିଛି ଟିଲ୍ ଇନକ୍ୱାରି ସରିଲା ପର୍ଯ୍ୟନ୍ତ। Thank you.
Prima facie ଇନକ୍ୱାରିରେ sir ଆପଣ କ'ଣ କ'ଣ କରୁଛନ୍ତି ସେଇ ମାମଲା ଉପରେ ଆପଣ ପ୍ରିଲିମିନାରୀ ଆପଣ ଯୋଉ
କୋଉ inquiry? ये burning जो हमारा जो ମୁଁ ଗତକାଲି କହିଥିଲି, ଏବେ वही ଅଛି। ଏବେ PM sir, ହଁ, ଏ ମୁଁ ସୁସାଇଡ୍ ଏବେ ପ୍ରାଇମା ଫେସାଇ ଲାଗୁଛି। PM ହେଲା ପରେ ଆମେ ଜାଣିପାରିବୁ।
ବାପା ତାଙ୍କର ଦିଟା ବେଳେ ଯୋଉ ବୟାନ ଦେଲେ ଯେ ସେ ଯୁବକ ପ୍ରେମ ସମ୍ପର୍କ ଥିଲା, କିନ୍ତୁ ଏଫଆଇଆର ଦେଇଛନ୍ତି, ସେ ଏଫଆଇଆର ସେ ଯୁବକଙ୍କ ନାଁ ଅଛି କି?
ନୁହେଁ। FIR ସେ हमारा UD 18/25 register ହେଲା। ବାପା ଆମେ ଲେଖିକି ଦେଇଥିଲେ କି ମୁଁ ଯେତେବେଳେ ମୁଁ ଆସିଲି, କବାଡ଼ ମୁଁ ଭାଙ୍ଗିକି ଭିତରେ ଗଲି, ମୁଁ ଏ ପାଇଲି, अपने ଝିଅକୁ ଏମିତି ଅବସ୍ଥାରେ ପାଇଲି। ये बस यही ଲେଖିକି ଦେଇଛନ୍ତି। ତାହେଲେ ବି ମୁଁ ପୁରା ସବୁ ଆଙ୍ଗେଲ में ତଦନ୍ତ କରିବି।
ସେମାନେ ତାଙ୍କ ବାପାଙ୍କ ଭୂମିକା ଆପଣ ସସ୍ପେକ୍ଟ ଦେଖୁଛନ୍ତି କି?
ମୁଁ ଏବେ କହିପାରିବିନି। ମୁଁ ପୁରା ଇନଭେଷ୍ଟିଗେସନ PM ମୁଁ ନିଜେ ପୁରା ସୁପରଭାଇଜ କରୁଛି। ଆଉ ସେକେଣ୍ଡ जो हमारा ଇଏ ଅଛି କି ଅଗେନଷ୍ଟ ପୋଲିସ, ସେ ଏବେ ସୁଦ୍ଧା ବି ଲେଖିକି ଦେଇନାହାନ୍ତି। ମୁଁ ଏବେ ଯିବି ଅଫିସରେ, ମୁଁ ସ୍ପଟରେ ଯାଇକି ମୁଁ ବାପା ସେ ଫିର ସେ ଆଗ୍ରହ କରିବି କି ଆପଣ ଲିଖିତରେ ଲିଖି ଦିଅନ୍ତୁ କି କ'ଣ ଆପଣଙ୍କ ଅଭିଯୋଗ ଅଛି ଅଗେନଷ୍ଟ ପୋଲିସ। ତା ଉପରେ ମୁଁ ନିଜେ ଇନକ୍ୱାରି କରିବି।
ଅଭିଯୁକ୍ତକୁ ଧରିବା ପାଇଁ ପ୍ରୋସେସ କିଛି ଆରମ୍ଭ ହେଲାଣି?
ଏବେ ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନରେ କିଏ हमारा अपराधी ହେବ, କିଏ ହେବ, वो ବାହାରିବ। ତାପରେ ମୁଁ फिर इसमें
ପ୍ରେମ ସମ୍ପର୍କ ଯୋଉ ସେ ଯୁବକ ସହିତ ଯୋଉ ଯୁବତୀଙ୍କର ଥିଲା?
ସେ ଲିଖିକି ଦେଇନାହାନ୍ତି। ଏବେ हमारे इस पे କିଛି ଏଭିଡେନ୍ସ, ପ୍ରାଇମରୀ ଏଭିଡେନ୍ସ କିଛି ଆସିନି।
ବାପାଙ୍କ ମୋବାଇଲକୁ ଅଶ୍ଳୀଳ ମେସେଜ, ତା ଝିଅର ଅଶ୍ଳୀଳ ମେସେଜ।
ଏବେ ସୁଦ୍ଧା ଆମେ କିଛି ପାଇନୁ। Thank you.
Sir, କ'ଣ କ'ଣ ଜବତ ହେଇଛି, କେତେ ଦିନ ଭିତରେ ସାର୍ ଡିଟେକ୍ଟ?
ସାଇଣ୍ଟିଫିକ ଟିମ୍ जो लिस्ट ଦେବ, ଏବେ ଜଷ୍ଟ ସାଇଣ୍ଟିଫିକ ଅଫିସର हमारे ଯାଇଛନ୍ତି, ସୋ that ସେ FMT doctor को पूरा केस क्राइम स्पॉट के फोटोज दिखाइबो। Then हमारा एक इंस्पेक्टर भी ଯାଇଛନ୍ତି, एक लेडी ऑफिसर ଯାଇଛନ୍ତି, ସୋ that FMT doctor को पूरा ବୁଝାଇବେ କି କ'ଣ କ'ଣ हमारा ଅକରେନ୍ସ ଥିଲା, କେମିତି ଆମେ ସେ ବଡିକୁ ଆମେ ପାଇଥିଲୁ, ସୋ that PM ଭଲସେ ହେବ। अभी हमारा फर्स्ट हमारा ଇନଭେଷ୍ଟିଗେସନରେ ରହିବ କି ଆମର ଭଲସେ PM ହେବ, FMT doctor ଭଲସେ PM କରିକି ଆମେ ଦେବ ରିପୋର୍ଟ।
ପରିବାର ଛାଡ଼ିଲେ ଆଉ କିଛି କାହାକୁ ସସ୍ପେକ୍ଟ କରାଯାଉଛି କି?
ଏବେ ସୁଦ୍ଧା ମୁଁ କହିପାରିବିନି। ଏବେ ଇନଭେଷ୍ଟିଗେସନରେ କିଛି ଆସିନି।
ପୋଲିସ ତଦନ୍ତରେ ପୋଲିସ ଏ ଘଟଣାକୁ ଗୋଟିଏ ଜାଗାରେ ଜଣେ ମରିଛି, ସେଇଠି ପୋଡ଼ି ହେଇଛି, ସେଇଠି ଏତିକି ପୋଲିସ ଏଟାର ସନ୍ଦେହ, ପୋଲିସ ତଦନ୍ତରେ ତାକୁ ସନ୍ଦେହ ଲାଗୁଛି।
ପୋଲିସ ଇନଭେଷ୍ଟିଗେସନରେ ମୁଁ ଏବେ ଇନକ୍ୱେଷ୍ଟ କରିଛି। ଇନକ୍ୱେଷ୍ଟରେ ଏବେ କିଛି ଜଣା ପଡୁନି, क्योंकि ବଡି ବର୍ଣ୍ଟ ଅବସ୍ଥାରେ ଅଛି, ସେଥିପାଇଁ ଆମର କିଛି ଇଞ୍ଜୁରିଜ और ଏସବୁ କିଛି ନଥିଲା। ଇନକ୍ୱେଷ୍ଟରେ ଏବେ କିଛି ବାହାରୁନି। PM ରେ ବେଟର ଆମେ ଜାଣିପାରିବୁ।
ସାର୍, ପେଟ୍ରୋଲ ନା କିରୋସିନ?
ये भी हमारा ऑलरेडी जब्त ହେଇଛି। ये हमारा साइंटिफिक टीम SFSL ରେ ଆମେ ପଠାଇବୁ, उससे जाना पड़ेगा।
କେଇଟା ବୋଟଲ ଜବତ ହେଇଛି? ଯୋଉ କିରୋସିନ ପେଟ୍ରୋଲ ଯୋଉ ଆପଣଙ୍କର ବହୁତ କିଛି ବୋଟଲ କିଛି ଜବତ ହେଇଛି?
ବୋଟଲ ଜବତ ହେଇଛି।
ସାର୍, ସେ ଡବା କିଛି ଜବତ ହେଇଛି କି? ପେଟ୍ରୋଲ କି କିରୋସିନ?
ଏ ଗୋଟେ ବୋଟଲ ଜବତ ହେଇଛି।
ବୋଟଲ, ପାଣି ବୋଟଲ?
ସାର୍, ବୋଟଲଟା ଉପରେ ଥିଲା ନା ତଳେ ଥିଲା?
ଉପରେ ଥିଲା।
ସାର୍, ପାଣି ବୋଟଲ ନା କୋଉ ବୋଟଲ?
ବୋଟଲ, ପାଣି ବୋଟଲ, ଛୋଟିଆ ବୋଟଲ।
10 ଟଙ୍କିଆ ବୋଟଲ।
ଏଇ ଯୋଉ ପ୍ରୋସେସ ଭିତରେ ଯେ ପ୍ରକୃତ ଅଭିଯୁକ୍ତ ସେ ଖସିଯିବ ବା ଦୂରକୁ ଚାଲିଯିବ, ଆବସ୍କଣ୍ଡ ହେଇଯିବ କି ବାପା ତାକୁ ଧରିବା?
ଯଦି ସେ ମୁଁ उसमें एविडेंस ପାଇବି, ମୁଁ उसको ଧରିବି।
କଣ ସାର୍, ଧରିଲା ବେଳେ ପୀଡ଼ିତା ସେ ଯିଏ ମୃତ ଛାତ୍ରୀ ବନ୍ଧା ହେଇଥିଲା କି ଗ୍ରିଲରେ? ତାଙ୍କର ଶରୀର କିଛି ବନ୍ଧା ହେବାର କିଛି
ଏବେ हमारे पास କିଛି उसका एविडेंस
ନାଇଁ, ଆପଣ ଯେତେବେଳେ ତାଙ୍କୁ ଉଦ୍ଧାର କଲେ ସେ ସମୟରେ ସେମିତି କିଛି ଥିଲା କି?
ଏମିତି କିଛି ନଥିଲା।
ପଡ଼ୋଶୀ ଯିଏ ଉଦ୍ଧାର କରିଥିଲେ, ଯେ ଦେଖିଥିଲେ, ସେ କହୁଥିଲେ ଅଣ୍ଟାରେ ମଧ୍ୟ ତାର ତାରା ମଧ୍ୟ ବନ୍ଧା।
ତ ତାର हमारे यदि ଏମିତି ଅଛି ତ ତାଙ୍କୁ ମୁଁ ଷ୍ଟେଟମେଣ୍ଟ ମୁଁ उसका ରିକର୍ଡ କରିବି, ଯଦି ଏମିତି ଅଛି ତ।
ସାର୍, ଅଭିଯୁକ୍ତ ମୋବାଇଲ ଟ୍ରାକ୍ ହେଲାଣି?
ତା ପୁରା କ୍ରାଇମ ସିନ୍ का ଆମେ ଫଟୋ ନେଇଛୁ, ସାଇଣ୍ଟିଫିକ ଅଫିସର୍ସ ଆସିକି ଫଟୋ ନେଇଛନ୍ତି, ସେ ଫଟୋଜ ବି ମୁଁ वहाँ पे ପଠାଇ ଦେଇଛି।
ସାର୍, ସିଢି ଛାତ ଗ୍ରିଲ ଖୋଲା ଥିଲା ନା ବନ୍ଦ ଥିଲା?
ବନ୍ଦ ଥିଲା।
ତାଲା?
ତାଲା ଥିଲା।
ଜଣେ ବାହାର ପଟୁ ବି ହାତ ପୁରେଇକି ସେ ତାଲା ଦେଇପାରିବ?
ନା, पर ଚାବି ତଳେ ଥିଲା।
ସାର୍, ମୋବାଇଲ ମୃତକଙ୍କ
ଏବେ ମୋବାଇଲ ଜବ୍ତ ହେଇଛି, ଏବେ ଆମେ ଦେଖିବା।
ଚାବି ସାର୍ କୋଉ ଜାଗାରେ ଥିଲା?
ତଳେ ସିଢି, ଯେତେବେଳେ ଆମେ ଯିବୁ ସିଢିରେ ଥିଲା କି ଚେନ୍ ସେଟା ଥିଲା।
ସାର୍, ଅଭିଯୁକ୍ତ ଯୋଉ ମୁଖ୍ୟ ଅଭିଯୁକ୍ତ
और ଆମେ ବାପା ସେ ହିଁ ପଚାରିଲୁ କି ଚାବି କୋଉଠି ଅଛି, ବାପା ହିଁ ଆସିକି ଦେଇଥିଲେ ଚାବି ଯେତେବେଳେ ଆମେ ଇନକ୍ୱେଷ୍ଟ କଲୁ।
ସାର୍, ମୁଖ୍ୟ ଅଭିଯୁକ୍ତକୁ ପତା ମିଳିଲାଣି?
ଏବେ ମୁଖ୍ୟ ଅଭିଯୁକ୍ତ କିଏ ଅଛି उसका ଆମେ ଦେଖିବା ନା। First of all we have to do investigation. Investigation ରେ ଫର୍ଷ୍ଟ ଅଫ ଅଲ୍ ଆମେ ଦେଖିବା କି ସୁସାଇଡ୍ ଅଛି କିମ୍ବା ମର୍ଡର ଅଛି। ପ୍ରାଇମା ଫେସାଇ ଆମେ ଲାଗୁଛି ସୁସାଇଡ୍ ଅଛି, କାହିଁକି ସବୁ ବାଟ ବନ୍ଦ ଥିଲା, ବାପା ନିଜେ ଆସିକି ଖୋଲିଲେ और ଭିତରେ ପାଇଲେ। ଏବେ ପିଏମ୍ ରିପୋର୍ଟ ପରେ ଆମେ और ଜାନା ଯିବ କି whether it is a suicide or murder. Prima facie it is suicide. ତାପରେ ଆମେ ଦେଖିବୁ କି କ'ଣ ପାଇଁ ସୁସାଇଡ୍ କରିଛନ୍ତି, କ'ଣ ପାଇଁ ହେଇଛି। ତାପରେ କିଛି ଅପରାଧୀ ଯଦି ବାହାରିବ ତ ମୁଁ ଆପଣଙ୍କୁ କହିପାରିବି। ठीक है?
ଠିକ।
Okay, thank you.
ଆଖପାଖ ଦୋକାନ ଯାଞ୍ଚ ହେଲାଣି କି? ପେଟ୍ରୋଲ କି କିରୋସିନ କୋଉଠୁ ଆସିଲା, କେମିତି ଆସିଲା, ଏସବୁ?
उस पे हमारा ତଦନ୍ତ ଚାଲିଛି। ये एक ଭଲ हमारा इन्वेस्टिगेशन ରେ ଏକ एस्पेक्ट ଅଛି କି ଯଦି କେରୋସିନ କିମ୍ବା ପେଟ୍ରୋଲ ଯଦି ଅଛି ତ କୋଉ ବାଟେ ଆଣିଛି, କିଏ ଆଣିଛି, ଏସବୁ हमारा ତଦନ୍ତ ଚାଲିଛି। Okay, thank you.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।